କେନ୍ଦୁଝର ଜିଲ୍ଲାରେ ଥିବା ଓଡିଶା ସ୍ପଞ୍ଜ ଲୁହା କାରଖାନା ବିରୋଧରେ ସମ୍ମିଳନୀ। କେନ୍ଦୁଝର ସଦର ବ୍ଲକ ପର୍ଜନପୁର ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ନୁଆଡ଼ି ଶିବ ମନ୍ଦିର ପଡ଼ିଆରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଓଡ଼ିଶା କାରଖାନା କର୍ତ୍ତୃପକ୍ଷଙ୍କୁ ଗତ 31/10/2022ରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ କ୍ଷତିଗ୍ରସ୍ତ ଗ୍ରାମ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଆଖପାଖ ଅଞ୍ଚଳର ଉନ୍ନତି ନିମନ୍ତେ ସୂଚାଇ ଦିଆଯାଇଥିଲେ ମଧ୍ୟ କାର୍ଯ୍ୟକାରୀ କରାଯାଇନାହିଁ। ପର୍ଜନପୁର ପଞ୍ଚାୟତର ସରପଞ୍ଚ ଡମ୍ବରୁଧର ମାଝୀ ଲୋକମାନଙ୍କୁ ନିଜ ମୌଳିକ ଅଧିକାର ବିଷୟରେ ଆଲୋଚନା କରିଥିଲେ। ଏକ କାରଖାନା ତାହା ଆଖପାଖ ଅଞ୍ଚଳରେ ଥିବା ଗ୍ରାମରେ ବୃକ୍ଷରୋପଣ, ଖେଳପଡ଼ିଆର ଉନ୍ନତି, ଶିକ୍ଷା ଅନୁଷ୍ଠାନର ଉନ୍ନତିକରଣ, ଲୋକମାନଙ୍କ ପାନୀୟ ଜଳ ଯୋଗାଣ, ଲୋକମାନଙ୍କୁ ବିଭିନ୍ନ ପ୍ରକାରର ତାଲିମ ପ୍ରଦାନ ଆଦି ବିଷୟରେ ଆଲୋଚନା କରିଥିଲେ। ଏହିସବୁ ବିଷୟରେ ପୁଣି ଏକ ସ୍ମାରକପତ୍ର କାରଖାନା କର୍ତ୍ତୃପକ୍ଷ ଏବଂ ଗ୍ରିଭାନ୍ସ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଏ ବୈଠକରେ ପ୍ରାୟ 300 ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।